ସ୍ୱାଗତ ପିଲାମାନେ। ଆମେ ଗଲା କ୍ଲାସ୍ରେ ଯେତିକି ପଢ଼ିଥିଲେ, ଯେଉଁ ଅନୁଚ୍ଛେଦ ଦୁଇଟି ପଢ଼ିଥିଲେ, ସେଇ ଅନୁଚ୍ଛେଦ ଦୁଇଟି ବିଷୟରେ ଆଲୋଚନା କରିବା। ଆଉ କିଛି ନୂତନ ଶବ୍ଦ ଅଛି, ତାକୁ ତୁମେ ସବୁ ନିଜ ନିଜ ଖାତାରେ ଲେଖିଦେବ। ହେଲା ପିଲେ? ତାହେଲେ ଆମେ ଦେଖିବା କ'ଣ ସବୁ ପଢ଼ିଥିଲେ ଗଲା କ୍ଲାସ୍ରେ। ଆଜି ସତ୍ୟାଗ୍ରହୀ ହାତମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାହା ସର୍ବସ୍ୱର ପ୍ରତୀକ ପାଲଟିଛି। ଏକଥା କିଏ କହିଥିଲେ ନା ମହାତ୍ମା ଗାନ୍ଧୀ କହିଥିଲେ ଭାରତର ଲୋକମାନଙ୍କୁ ଯେ ଯେଉଁ ସତ୍ୟାଗ୍ରହୀମାନେ ଏଇ ଆଇନ ଅମାନ୍ୟ, ଲବଣ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଛନ୍ତି କିମ୍ବା ଆମ ଦେଶର ଲୋକମାନଙ୍କର ଯେଉଁ ଲୁଣ ସେହାକୁ ଇଂରେଜ ସରକାର ଜୋର ଜବରଦସ୍ତ କରିକି ଦଖଲ କରୁଥିଲେ, ତା ଉପରେ ନୀତି ନିୟମ ଲାଗୁ କରୁଥିଲେ, ସେଇ ନୀତି ନିୟମକୁ ଅମାନ୍ୟ କରି ଆଇନ ଅମାନ୍ୟ ଆନ୍ଦୋଳନ ଆମର ଆରମ୍ଭ ହୋଇଥିଲା, ଯାହାକି ଲବଣ ସତ୍ୟାଗ୍ରହ ନାମରେ ପରିଚିତ ହୋଇଥିଲା। ତାହାକୁ ଦାଣ୍ଡି ମାର୍ଚ୍ଚ ବୋଲି ମଧ୍ୟ କୁହାଯାଉଥିଲା। ତେଣୁ ଏଇ ଯେଉଁ ଲବଣ ସତ୍ୟାଗ୍ରହ ବା ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ସେତେବେଳେ ସେ ଗାନ୍ଧିଜୀ କ'ଣ କହିଥିଲେ ଯେ ଆଜି ଏଇ ସତ୍ୟାଗ୍ରହୀମାନଙ୍କ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ଏହା ଆମର ଭାରତୀୟଙ୍କର ସର୍ବସ୍ୱର ପ୍ରତୀକ। ସର୍ବସ୍ୱ ମାନେ କ'ଣ? ଆମ ସବୁ କିଛିର ପ୍ରତୀକ ଚିହ୍ନ ସେ ବା ନିଦର୍ଶନ ହେଉଛି ସେଇ। ଏହା ହେଉଛି ଆମ ଆତ୍ମସମ୍ମାନ କେବଳ ନୁହଁ, ଆମର ସର୍ବସ୍ୱର ପ୍ରତୀକ। ସର୍ବସ୍ୱ, ନିଜସ୍ୱ। ନିଜସ୍ୱ କହିଲେ କ'ଣ? ନିଜର ସବୁ କିଛି କରିବା, ନିଜସ୍ୱ। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ଏ ସରକାର ଯଦି, ସେ କହୁଥିଲେ ଗାନ୍ଧିଜୀ, ଯଦି ଏ ସରକାର ପ୍ରକୃତରେ ସଭ୍ୟ ସରକାର ହେଇଥିବ, ସେ ଯଦି ଭଦ୍ର ହେଇଥିବ, ତାହେଲେ ଯେଉଁମାନେ ସତ୍ୟାଗ୍ରହୀରେ ଯୋଗ ଦେଇଛନ୍ତି ବା ବେଆଇନ ଭାବରେ ଲୁଣ ତିଆରି କରୁଛନ୍ତି, ସେମାନଙ୍କୁ ସେ ଜେଲ୍ ଦେବେ। ସତ୍ୟାଗ୍ରହୀମାନେ ଗିରଫ ହେବା ପରେ ଯାଇକି ପରେ ଖୁସିରେ ମୁଠା ଫିଟେଇ ଲୁଣ ସରକାରଙ୍କୁ ଦେଇଦେବେ ଏବଂ ନିଜ ଦେହଟାକୁ ମଧ୍ୟ ସେ ଦାନ କରିଦେବେ। କାହାକୁ ନା ବ୍ରିଟିଶ ସରକାରକୁ। ସେ ଜେଲରେ ନେଉ, ସେ ଜେଲରେ ତାଙ୍କୁ ମୃତ୍ୟୁଦଣ୍ଡ ଦେଉ, ଯାହା କରୁଛି ସେ ତା ଇଚ୍ଛା କରିବ। ତେଣୁ ସେ ତାର ନିଜକୁ ମଧ୍ୟ ଦେଇଦେବେ ବୋଲେ ଏ କଥା ଆମକୁ ସରକାରଙ୍କୁ ଚେତାବନୀ ଦେଇଥିଲେ। ତେଣୁ ସତ୍ୟାଗ୍ରହୀ, ସେ କହିଥିଲେ, ସତ୍ୟାଗ୍ରହୀ ଗିରଫ ହେବା ପରେ ଯାଇକି ମୁଠା ଫିଟେଇକି ଲୁଣ ସରକାରଙ୍କୁ ଦେଇଦେବେ ଏବଂ ନିଜ ଦେହକୁ ମଧ୍ୟ ଜେଲରମାନଙ୍କ ଜିମାରେ ଛାଡ଼ିଦେବେ। ନିର୍ଦ୍ଦୋଷ ସତ୍ୟାଗ୍ରହୀର ହାତ ମୁଠାରୁ ଲୁଣ ଛଡ଼ାଇବା ତୁଚ୍ଛା ବର୍ବରତା ଛଡ଼ା ଆଉ କିଛି ନୁହେଁ। ତେଣୁ ସେ ଏଇ ଯେଉଁ ନିର୍ଦ୍ଦୋଷ ଲୋକମାନେ, ଗାନ୍ଧିଜୀ କହୁଥିଲେ ସରକାର ଯେ ଯେଉଁ ନିର୍ଦ୍ଦୋଷ ଲୋକମାନେ, ସେମାନେ ତ ହିଂସା କରୁନାହାନ୍ତି, ସେମାନେ ତ ଗଣ୍ଡଗୋଳ କରୁନାହାନ୍ତି, ସେମାନେ ନିଜ ଦେଶର ଲୁଣ ନିଜେ ମାରୁଛନ୍ତି। ତେଣୁ ଯଦି ସେମାନେ ଆଇନ ଅମାନ୍ୟ କରି ଲୁଣକୁ ସାଉଁଟୁଛନ୍ତି ବା ଲୁଣ ସଂଗ୍ରହ କରୁଛନ୍ତି, ଲୁଣ ତିଆରି କରୁଛନ୍ତି ବୋଲି ସରକାର ଅନୁଭବ କରୁଛନ୍ତି, ତାହେଲେ ସେମାନେ ନିର୍ଦ୍ଦୋଷ, ସେମାନେ କୌଣସି ଦୋଷ କରୁନାହାନ୍ତି। ଯଦି ସେମାନଙ୍କୁ, ନିର୍ଦ୍ଦୋଷୀ ସତ୍ୟାଗ୍ରହୀମାନଙ୍କୁ ଯଦି ସରକାର ହାତ ମୁଠାରୁ ଲୁଣ ଛଡ଼ାଉଛି, ତାହେଲେ ହେଉଛି ଏହା ସରକାରର ଗୋଟେ ବର୍ବରତା, ମାନେ ନିଷ୍ଠୁର କାମ। ବର୍ବର ମାନେ କ'ଣ? ନିଷ୍ଠୁର। ତେଣୁ ଏହା ହେଉଛି ତାର ନିଷ୍ଠୁରତା। ସେ ନିଷ୍ଠୁର କାମ କରୁଛି, ଅନ୍ୟାୟ କରୁଛି, ଏହା ଠିକ୍ ନୁହଁ। ଏ ଅପମାନର ଏକମାତ୍ର ଜବାବ ହେଉଛି ହାତ ପଛେ ଭାଙ୍ଗିଯିବ, କିନ୍ତୁ ମୁଠା ଉଗୁଳିବ ନାହିଁ। କ'ଣ ଥିଲା ନା ଏ ଅନ୍ୟାୟର ଜବାବ ଆମେ ତ ଯେହେତୁ ଆମର ମୂଳ ମନ୍ତ୍ର ଥିଲା ଅହିଂସା ଉପାୟରେ ଲଢ଼େଇ କରିବା, ଅହିଂସା ଆଚରଣ ଆମେ କରିଛେ, ଆମେ ତ ଆଉ ପୋଲିସ ସହିତ ଗଣ୍ଡଗୋଳ କରିବାନି, ମାଡ଼ଗୋଳି ହେବା ନାହିଁ। ତେଣୁ ସେ ଆମର ହେଉଛି କ'ଣ, ସିଏ ଆମକୁ ଗଣ୍ଡଗୋଳ କରୁଛି, ଆମକୁ ବାଡ଼ଉଛି, ପିଟୁଛି, ସବୁ କରୁଛି, ଆମକୁ ଜୋର ଜବରଦସ୍ତ କରୁଛି, କିନ୍ତୁ ଆମର ହେଉଛି କ'ଣ, ଆମେ ଅହିଂସା ଉପାୟରେ ତାକୁ ଜବାବ ଦେବା। ଏହାର ଜବାବ ହେଉଛି ହାତ ପଛେ ଭାଙ୍ଗିଯିବ, ମୁଠା କିନ୍ତୁ ହୁଗୁଳିବ ନାହିଁ। ଏ ଅଭଦ୍ରତାର ଉତ୍ତର ଅଭଦ୍ରତାରେ ନୁହଁ, ଭଦ୍ର ସହକାରେ ଶାନ୍ତ ଉପାୟରେ ଭଗବାନଙ୍କୁ ସମର୍ପଣ କରି ଆମେ ସବୁ କଷ୍ଟ ସହିଯିବା। ଏହା ହେଉଛି ଗାନ୍ଧିଜୀଙ୍କର ବାର୍ତ୍ତା ଆମମାନଙ୍କୁ ଥିଲା, ଆଉ ଆମ ଦେଶର ଲୋକମାନେ ହିଁ ସେଇ ପନ୍ଥା ଅନୁସରଣ କରିଥିଲେ। ମୁଁ ଗିରଫ ହେବା ପରେ ମୋ ସାଥୀମାନେ ଘାବରା ହେବେ ନାହିଁ। ସେ କହୁଥିଲେ ଯେ ଯଦି ମୁଁ ଗିରଫ ହେଇଯାଏ, ତାହେଲେ ସାଥୀମାନେ କେହି ଘାବରା ହେବା, ଘାବରା ମାନେ ବିଚଳିତ ହେବା ଦରକାର ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ। ଏ ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଉଛନ୍ତି। ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଈଶ୍ୱର କେଉଁଠି ବାସ କରନ୍ତି ନା ହୃଦୟ ଭିତରେ। ନରଦେହେ ନାରାୟଣ। ଏ କଥା ପିଲେ ତମେ ସମସ୍ତେ ଶୁଣିଛ, ଜାଣିଛ। ନରଦେହେ ନାରାୟଣ ଅର୍ଥ ମଣିଷ ଦେହରେ ସବୁଠି ଭଗବାନ ସବୁବେଳେ ଆମ ଭିତରେ ହିଁ ବାସ କରିଥାନ୍ତି। ତେଣୁ ଏ କଥାକୁ ଆମେ ମନେ ରଖିବା ଉଚିତ। ତେଣୁ ଆମେ ଯେତେବେଳେ କର୍ମ କରିବା, ସେତେବେଳେ ଭାବିବା ଯେ ମୁଁ ଯାହା କରୁଛି, ସେଇ କର୍ମ କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହେବେ କିମ୍ବା ଅସନ୍ତୁଷ୍ଟ ହେବେ। ଏ କଥା ଆମେ ଯଦି ଚିନ୍ତା କରି କାମ କରିବା, ତାହେଲେ ଆମ ଜୀବନ ସବୁବେଳେ ସୁନ୍ଦର ହେବ ଆଉ ଆମ ଜୀବନ ପଥ ମଧ୍ୟ ସୁଗମ ହେବ। ତେଣୁ ଯେ ଈଶ୍ୱର ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆମେ ଯଦି ତାଙ୍କ ପ୍ରତି ନିଷ୍ଠାବାନ ହେବା, ତାହେଲେ ସେ ନିଶ୍ଚିତ ଭାବରେ ଆମକୁ ସଠିକ୍ ବାଟ ଦେଖାଇବେ, ଆମକୁ ସତ ପଥରେ ନେବେ। ହେଲା ପିଲେ? ତେଣୁ ଆମେ ଯେଉଁ ତୁମେ ସବୁ ପ୍ରାର୍ଥନା କରୁଛ, ପ୍ରାର୍ଥନାରେ ଆମେ ବୋଲୁଛେ କ'ଣ? କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର। ହେଲା ପିଲେ? ଏଇ ଯେଉଁ ପ୍ରାର୍ଥନାରେ ସେଥିରେ କ'ଣ ବୋଲୁଛେ ଆମେ ନା, ସେଇଥିରେ ଗୋଟିଏ ପଦ ଆମେ ବୋଲୁଛେ, ଅବାଟରେ ଗଲେ ଆମକୁ ଦିଅ ବାଟ ବତାଇ। ଆମକୁ ସେ ବାଟ ବତେଇ ଦିଅନ୍ତି। କିଏ ବାଟ ବତେଇ ଦିଏ ନା, ଭଗବାନ ବାଟ ଦିଅନ୍ତି। ଯଦି ଆମେ ସତ୍ ପଥରେ ରହିବା, ତାଙ୍କୁ ସବୁବେଳେ ସ୍ମରଣ କରୁଥିବା, ତାହେଲେ ଆମେ ଯଦି ଅବାଟ ଯାଉଥିବା, ଯଦି ଭୁଲ କାମ କରୁଥିବା, ସେ ଆମକୁ ନିଶ୍ଚିତ ଭାବରେ ଚେତେଇ ଦେବେ ଏବଂ ଆମକୁ ସତ୍ ପଥରେ ନେଇଯିବେ। ହେଲା? ତେଣୁ ସେ କହିଥିଲେ ଯେ ଭଗବାନ ଆମ ହୃଦୟରେ ଅଛନ୍ତି, ତାଙ୍କୁ ଆମେ ସବୁବେଳେ ସ୍ମରଣ କରୁଥିବା, ତାଙ୍କ ପାଖରେ ସବୁବେଳେ ସମର୍ପିତ ହେଉଥିବା ଆଉ ତାଙ୍କର କ'ଣ ଅନ୍ତର ଭିତରର ବାଣୀ ଶୁଣି ଆମେ କର୍ମ କରି ଚାଲିବା। ପ୍ରତ୍ୟେକ ଗାଁର ଲୋକେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣକୁ ଗାଁକୁ ଆଣନ୍ତୁ। ହେଲା? ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନରେ ବା ବିଲାତି ଲୁଗା ଦୋକାନରେ ଧାରଣା, ପିକେଟିଂ ଦିଅନ୍ତୁ, ଧାରଣା ଦିଅନ୍ତୁ। ଏଇ ଯେଉଁ ମଦ, ଗଞ୍ଜେଇ, ଅଫିମ ସବୁ ଦୋକାନ ଅଛି କିମ୍ବା ବିଲାତି ଜିନିଷ, ସେମାନଙ୍କ ଯାହା ବିଲାତି ଜିନିଷ ଅଛି, ସେ ଦୋକାନମାନଙ୍କରେ ଧାରଣା ଦିଅନ୍ତୁ, ସେ ଜିନିଷକୁ ବର୍ଜନ କରନ୍ତୁ। ଆମ ଭିତରେ ସବୁ ଏକତା ପ୍ରତିଷ୍ଠା କରନ୍ତୁ। ଆମେ ଭାରତୀୟ ଏକ, ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଗୋଟିଏ ମାଆର ସନ୍ତାନ, ଭାରତ ମାତାର। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ, ପାର୍ସୀ ଏ ଧାରଣା ନ ରଖି ଆମ ଭିତରେ ଗୋଟେ ଏକତା ଆମେ ପ୍ରତିଷ୍ଠା କରି ଆମେ ସବୁ ଏକ ହେଇଯିବା ଏବଂ ଏ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରିବା, ଧାରଣା ଦେବା, ତାଙ୍କ ଦେଶର ଜିନିଷ ବର୍ଜନ କରିବା। ଆଉ କ'ଣ କରିବା ନା, ସେ କହିଲେ ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଦରକାର ନାହିଁ, ଛାଡ଼ି ଦିଅନ୍ତୁ। ସରକାରୀ କର୍ମଚାରୀ ଚାକିରିକୁ ପଦାଘାତ କରି ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ଆଉ କ'ଣ କରିବେ ନା, ସବୁ ପିଲାଠାରୁ ବୁଢ଼ା ଯାଏ ପ୍ରତ୍ୟେକ ଘରେ ଛୁଆରୁ ବୁଢ଼ା ଯାଏ ସମସ୍ତେ ତକଲିରେ ସୂତା କାଟନ୍ତୁ। ସୂତା କାଟିକି ଗଦା ଗଦା ସୂତା ଜମେଇ ଦିଅନ୍ତୁ, ନିଜେ ଲୁଗା, ନିଜର ପୋଷାକ ତିଆରି କରିକି ପିନ୍ଧିବା। ତକଲି ମାନେ କ'ଣ? ଯେଉଁ ସୂତା କଟା ଯନ୍ତ୍ର। ଆଉ କ'ଣ କରିବା ନା, ଯାଇ ଯଦି ଆମେ ଏତେ ସବୁ କାମ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଦେଖିବା ଆମେ ଦିନେ ନା ଦିନେ ପୂର୍ଣ୍ଣ ସ୍ୱରାଜ ପାଇପାରିବା, ଆମ ଦେଶ ନିଶ୍ଚିତ ଭାବରେ ସ୍ୱାଧୀନ ହେଇପାରିବ। ହେଲା ପିଲେ? ତେଣୁ ଆମକୁ ସମସ୍ତଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। ଏଇ କଥା ନୁହଁ ପିଲେ, ଆମେ ଦରିଆ ଦଖଲ ନୁହଁ, ଗାନ୍ଧୀଙ୍କ ନୁହଁ, ଗାନ୍ଧୀଙ୍କ କଥାରେ ଆମେ ସମସ୍ତେ ଅନୁପ୍ରାଣିତ ହେବା ଉଚିତ। ଆମେ ସେଇଆ ଶିଖିବା ଉଚିତ ଯେ ଜୀବନରେ ସବୁବେଳେ କିଛି ନା କିଛି ତ୍ୟାଗ କରିବା ଉଚିତ। ତ୍ୟାଗ କରି ଶିଖ। ତ୍ୟାଗ କଲେ ନିଶ୍ଚିତ ଭାବରେ ସଦ୍ବୁଦ୍ଧି ଉଦୟ ହେବ ଏବଂ ଭଲ କାମ ତୁମେ ଜୀବନରେ କରିପାରିବ। ଆଉ ସ୍ୱାର୍ଥକୁ ସବୁବେଳେ ପିଲେ ଦୂରେଇ ଦେବ। ନିଜର ସ୍ୱାର୍ଥ ଅପେକ୍ଷା ଅନ୍ୟର ସ୍ୱାର୍ଥକୁ ଟିକେ ଦୃଷ୍ଟି ଦେବ। ଆମେ ଯେକୌଣସି କାମ କରିବା ପୂର୍ବରୁ ଚିନ୍ତା କରିବା ଯେ ମୋତେ ପଛେ କିଛି ଛାଡ଼ିଦେବାକୁ ପଡ଼ୁ, ମୁଁ ତାକୁ ଛାଡ଼ିଦେବି, ତ୍ୟାଗ କରିଦେବି। କିଛି ସ୍ୱାର୍ଥପର ନ ହେଇ ଅନ୍ୟର ମଙ୍ଗଳ ଚିନ୍ତା ଯଦି ଆମେ କରିବା, ଆମ ମଙ୍ଗଳ ଭଗବାନ ଅଟୋମେଟିକ୍ ପିଲେ ଚିନ୍ତା କରିବେ, ଆମର ଅଟୋମେଟିକ୍ ମଙ୍ଗଳ ହେବ। ତେଣୁ ଭଗବାନ ଗୀତାରେ କହିଥିଲେ ଯେ ତୁମେ ଅନ୍ୟ ପାଇଁ କର, ତୁମ ଚିନ୍ତା ମୋ ଉପରେ ଛାଡ଼ିଦିଅ। ତେଣୁ ଆମେ ଯଦି ଅନ୍ୟ ପାଇଁ କରିବା, ଆମ ପାଇଁ ଭଗବାନ କରିବେ। ଆମେ ଏହା ଶିଖିଲେ ତ୍ୟାଗ ଆଉ ଆତ୍ମବଳିଦାନ କରି ସବୁ କାମ ସହଜରେ ହାସଲ ହେଇପାରିବ। ଆଉ ଯାହା ହେବ ତାହା ଆମକୁ ବହୁତ ଆନନ୍ଦ ଲାଗିବ। ଯେଉଁ ଫଳ ମିଳିବ, ସେ ତ୍ୟାଗ ଆଉ ଆତ୍ମ ବଳିଦାନ ଦ୍ୱାରା ଯେଉଁ ଜିନିଷ ଆମକୁ ଉପଲବ୍ଧ ହେବ, ତାହା ଆମକୁ ବହୁତ ଆନନ୍ଦ ଦେଇଥାଏ ଆଉ ତାହା ଚିରସ୍ଥାୟୀ ହେଇଥାଏ। ହେଲା ପିଲେ? ସେଇଥିପାଇଁ ଆମେ କ'ଣ କହୁଛେ? ସବୁବେଳେ ସତ୍ କାମ କରିବା, ସତ୍ ପଥରେ ଚାଲିବା ଆଉ ନିସ୍ୱାର୍ଥପର ଭାବରେ କାମ କରିବା। ୟା ପର ବିଷୟରେ ଆମେ ଆହୁରି ବିଶଦ ଭାବରେ ଆଲୋଚନା କରିବା ପିଲେ। ତୁମର ବୈଜ୍ଞାନିକ ମନୋବୃତ୍ତି ଗୋଟେ ବିଷୟ ଅଛି, ସେ ବିଷୟରେ ମୁଁ ତୁମକୁ ଭଲ ଭାବରେ ଆହୁରି ବୁଝେଇଦେବି ଯେ କିଭଳି ଭାବରେ ଆଉ ନିଜର ସ୍ୱାର୍ଥକୁ ବଳିଦାନ ଦେଇ ନିସ୍ୱାର୍ଥ ଭାବରେ ଚିନ୍ତା କଲେ ମଣିଷ କିଭଳି ଗୋଟେ ସୁନ୍ଦର ଜୀବନଯାପନ କରିଥାଏ, ଭଗବାନଙ୍କର କୃପା ଲାଭ କରିପାରିଥାଏ। ହେଲା ପିଲେ, ଆମର ଦରିଆ ଦଖଲ ବିଷୟଟି ସରିଲା। ତାହେଲେ ତୁମେ ସବୁ ଘରେ ଭଲ ଭାବରେ ପଢ଼ି ଦେଇକି ଭଲ ଭାବରେ ବୁଝିବ ବୋଲି ମୋର ଆଶା ବିଶ୍ୱାସ। ଯଦି କିଛି ଆଉ ଅସୁବିଧା ହୁଏ, ତାହେଲେ ତୁମେ ନିଶ୍ଚିତ ଭାବରେ ମୋତେ ଫୋନ୍ କରି ମୋତେ ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ପଚାରି ପାରିବ କିମ୍ବା ମୋ ସାଙ୍ଗରେ ଆଲୋଚନା କରିବ। ରହିଲି, ଧନ୍ୟବାଦ।